ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଫସଲ ବୀମା କରିଛନ୍ ଆର୍ ଗଲା ବର୍ଷାରେ ଆପଣଙ୍କର ଧାନ କେତନେ କେତେ କ୍ଷୟକ୍ଷତି ହେଇଯାଇଛେ ବୋଲେ ଆପଣ କାଣା କରବାର କଥା, ଇ ଭିଡ଼ିଓରେ ଆମେ ସେ ଜିନିଷଟା ଆପଣଙ୍କୁ କହିବାର ଲାଗି ଯାଉଛୁ। କେତନେ କେତେ କମ୍ ସମୟର ଭିଡ଼ିଓ କିନ୍ତୁ କେତନେ କେତେ ଇମ୍ପୋର୍ଟାଣ୍ଟ ଏଇଟା। ଆପଣ ଯଦି ଜାଣିଲେ ବୋଇଲେ କେନ୍ତା ପ୍ରୋସିଜିଓରରେ ଆପଣ କାଣା କାଣା କରବାର କଥା ବୋଇଲେ ଯେନ୍ସି ବି ଆପଣଙ୍କର କ୍ଷତି ହେଇଛେ ସେ କ୍ଷତିକେ ଆପଣ ଫେର୍ ଫେରି ପାଇବେ। ଇ ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଜାନ୍ମା କାଣା କାଣା କରିକିରି ଆମେ ସବୁ କ୍ଲେମ୍ କରିପାରମା, କେନ୍ତା କରବାର କଥା, ପୁରା ତାର ଫୁଲ୍ ଡିଟେଲ୍। ଦର୍ଶକ ବନ୍ଧୁ ଦେଖୁନ୍, ଗଲା ବର୍ଷାରେ ଅନେକ ଜାଗାରେ ଧାନ ମାନେ ସବୁ ପୁରା ଭିଜି ଯାଇଛେ, ନଷ୍ଟ ହେଇଯାଇଛେ। ବନେ ବର୍ଷାରେ ଯଦି ଆପଣଙ୍କର ଧାନ କ୍ଷତି ହେଇଯାଇଛେ ଆର୍ ଆପଣ କିନ୍ତୁ ଇନ୍ସୁରାନ୍ସ କରିଛନ୍, ଫସଲ ବୀମା ଯଦି 2023-24ର ଯଦି ଆପଣ କରିଛନ୍ ବୋଲେ ଆପଣ ଇନ୍ସୁରାନ୍ସ କ୍ଲେମ୍ ଆରାମସେ କରିପାରିବେ। ବୀମା ଦାବି କରବାର୍ ଲାଗି ଆପଣଙ୍କୁ କାଣା କରବାକେ ପଡ଼ବା? ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଆର୍ ସେଟା ବି କରାଯାଏସି 3 ଦିନ ଭିତରେ କରବାରଟା ସବୁଠୁ ବଢ଼ିଆ ହେ, ଯେନ୍ଟାକି ବୋଲା ହଉଛେ 72 ଘଣ୍ଟା ମାନେ ବୋଲିକିରି କୁହାହଉଛେ। ଇଟା ଦେଖୁନ୍, ଆପଣ ଯେକୌଣସି ଫସଲର ଯେନ୍ ଫସଲଟା ବୀମାଭୁକ୍ତ ହେଇଥିବା ସେ ଫସଲକେ ଆପଣ କରିପାରିବେ। ଧାନକେ ତ ଆପଣ ପୁରାପୁରି କରିପାରିବେ, ଧାନ ଯେହେତୁ ବୀମାଭୁକ୍ତ ହେଇଥିସି। ଆର୍ ଯଦି ଗଲା ମାନେ ଆପଣ ଯଦି ଫସଲ ବୀମା ଗଲା ବର୍ଷ ମାନେ ଇ ଯେନ୍ ଖରିଫରେ କରାଇଛନ୍ ବୋଇଲେ ଆପଣ ପୁରାପୁରି ଧାନର ଲାଗି କ୍ଲେମ୍ କରିପାରିବେ। ଦେଖୁନ୍, ଧାନ ବୁନାନୁ ଦୁଆ ତକ୍ କେନ୍ସି ବି ପ୍ରାକୃତିକ ବିପର୍ଯ୍ୟୟ ଯେନ୍ଟା ବୋଲା ହଉଛେ, ଧରୁନ୍ ନିଆଁ ଲାଗିଗଲା କି ଗଡ଼ଗଡ଼ି ମାରିଗଲା, କରା ମାରିଗଲା କି ଆପଣଙ୍କର ଅଦିନିଆ ବର୍ଷାରେ ଧାନ ସବୁ ନଷ୍ଟ ହେଇଗଲା ବୋଇଲେ ଏଇଟାକେ ଆପଣ କ୍ଲେମ୍ କରିପାରିବେ। କାଣା କରିପାରିବେ? 3 ଦିନ ଭିତରେ, 72 ଘଣ୍ଟା ଭିତରେ ଏଇଟାକେ ଆପଣ କ୍ଲେମ୍ କରବାର ଯୁଡ଼େ ଉପାୟ ହଉଛେ। ଦେଖୁନ୍, ପହଲା ଯେନ୍ ଆପଣଙ୍କର କ୍ଲେମ୍କେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ରେଜିଷ୍ଟ୍ରେସନ୍ କେନ୍ତାକରି କରିବେ? ଦେଖୁନ୍, ଆପଣଙ୍କର ଜିଲ୍ଲାରେ ହଉ କିମ୍ବା ବ୍ଲକରେ ହଉ, DAO, district agriculture officer କିମ୍ବା ବ୍ଲକ ଏଗ୍ରିକଲଚର ଅଫିସର, ନେ ହେଲେ ଗାଁର ଯେନ୍ଟା ଭିଲେଜ ଏଗ୍ରିକଲଚର ୱାର୍କର VAW ଯେନ୍ଟା ବୋଲୁଛନ୍, ନେ ହେଲେ RIଙ୍କୁ ଏଟାକୁ ଆପଣଙ୍କୁ ଫୋନ୍ କରିବେ କିମ୍ବା ଲେଖିକରି ଆପଣ ଜଣେଇବେ। ଇଟା ଯେନ୍ ଆପଣ ଯେନ୍ ଜଣାଲେ ତାର ଗୋଟେ ପ୍ରୁଫ୍ ଆପଣ ରଖିବେ, ଗୋଟେ ସିଗ୍ନେଚର ମାନେ ଗୋଟେ ଦସ୍ତଖତ ଦେଇଥିବା ଗୋଟେ କପିଟେ ରଖିବେ ଯେ ମୁଇଁ ଜଣାଲି ବୋଲିକିରି। ତାପରେ ଦର୍ଶକ ବନ୍ଧୁ, ବୀମା କମ୍ପାନୀର ଟୋଲ୍ ଫ୍ରି ନମ୍ବରକେ ଫୋନ୍ କରିବେ ଆର୍ ସେନେ ଆପଣ କ୍ଲେମ୍କେ ରେଜିଷ୍ଟ୍ରେସନ୍ କରିବେ। ସେ ଯେନ୍ କ୍ଲେମ୍ ଯେନ୍ ରେଜିଷ୍ଟ୍ରେସନ୍ କଲେ ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣ ମାଗିକିରି ରଖବାକେ ପଡ଼ବା। ଇ ଟୋଲ୍ ଫ୍ରି ନମ୍ବର ଆପଣ ଆପଣଙ୍କର ଇନ୍ସୁରାନ୍ସ ରିସିପ୍ଟରେ ବି ଆପଣ ଆରାମସେ ପାଇପାରିବେ କି ଅନଲାଇନ୍ରେ ବି ଏଟାକେ ଆପଣ ଆରାମସେ କଲେକ୍ସନ୍ କରିପାରିବେ। ଦର୍ଶକ ବନ୍ଧୁ, ଇନେ ଆର୍ ଗୋଟେ କାମ ହଉଛି ଆପଣଙ୍କର କେତେ କେତେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେନ୍ ଜଣାଲେ ମାନେ VAW ହଉ କିମ୍ବା RI ହଉ, ଯିଏ ମାନେ ଯେନ୍ଟାକି ଜଲ୍ଦି ଦେଖି ଆସିବେ, ସେଥିର୍ଲାଗି ଆପଣ ଯୋଗାଯୋଗ ଟିକେ ନିହାତି କରିବେ। ଦେଖୁନ୍, ଦେଖି ଆସବାଟା ଜଲ୍ଦି ଦେଖି ଆସିଲେ କେତେ କେତେ ବଢ଼ିଆ। ଆର୍ ଯଦି ସେମାନେ ଗହଲେଇ ଦେଲେ ପଛେ ଏକବାରି ଠିକ୍ ନାଇଁ ହେଲା ବୋଇଲେ ଆପଣଙ୍କର କ୍ଲେମ୍ କରବାରଟା ବି ଭୁଲ ହେଇଯାଏସି। ସେଥିର୍ଲାଗି ଆପଣ ଯେତେ ଜଲ୍ଦି ହଉଛେ ସେମାନେ ଆସିକିରି ଦେଖବାରଟା, କ୍ଷତିକେ ଆକଳନ କରିବେ ଆର୍ ରିପୋର୍ଟ ଯେନ୍ ଲେଖାବେ, ନାଇଁ ହେଲେ ଆପଣ ଏଥିରେ ମାନେ କମ୍ପାନୀର ସାଙ୍ଗେ ଆପଣ କ୍ଲେମ୍ ତା ମାନେ ନେଇ ପାଇପାରନ୍। ଦେଖୁନ୍, କେନ୍ସି ଜାଗାରେ ଆପଣ ମାନେ ଦାବିକେ କ୍ଲେମ୍କେ ରେଜିଷ୍ଟ୍ରେସନ୍ ଯଦି ନେଇ କରିବେ ବୋଲେ ଆପଣ ଟଙ୍କା ନେଇ ପାଇପାରନ୍। ଆପଣଙ୍କର କାଣା କ୍ଷତି ହେଲା କି କାଣା, ଏଇଟା କେନ୍ କମ୍ପାନୀ ଆସିକିରି ଆପଣଙ୍କୁ ନେଇ ପଚରେ କି ନେଇ ଦେଖେ, ଏଇଟା ନିଜେ କରବାକେ ପଡ଼୍ସି। ଦର୍ଶକ ବନ୍ଧୁ, ଏଥିରେ ନିଜେ ସବୁ ସଜାଗ ହେଇକିରି ସବୁକେ ସବୁ କେନ୍ଟା କାଣା କର୍ମି ଏଇଟା ଆପଣଙ୍କୁ ହିଁ କରବାକେ ପଡ଼ବା। ଆର୍ ଗୋଟେ ଗୋଟେ ଦେଖୁନ୍, ଡିଷ୍ଟ୍ରିକ୍ଟରେ ଆପଣ ନିର୍ଦ୍ଧାରିତ ଫର୍ମ ମାନେ ବି ମିଲୁଛେ, ସହଜ କେନ୍ଦ୍ରକେ ଯାଇକିରି ବି ଆପଣ ଯୋଗାଯୋଗ କରିପାରିବେ। ସେ ନିର୍ଦ୍ଧାରିତ ଫର୍ମରେ ବି ଆପଣ ସିଧା ନେଇକିରି ପୁରା ଅଫିସରେ ଆପଣ ଡିପୋଜିଟ୍ କରିପାରିବେ, ତାର ବି ଆପଣ କପି ରଖିପାରିବେ। ଏତ୍କିଟି ଜିନିଷ ଇ ଭିତରେ ତାମାନେ ରହିଛେ। ଦର୍ଶକ ବନ୍ଧୁ, ଇ ସବୁ କଲେ ଯାଇକିରି ଆମର ଯେନ୍ଟା ଫସଲ ବୀମା ଯଦି ଆମେ କରିଛୁ ସେଥିର୍ ଲାଭ ଉଠେଇ ପାରମା। ନିହାତି ହିସାବରେ ଆପଣଙ୍କର କ୍ଲେମ୍କେ ରେଜିଷ୍ଟ୍ରେସନ୍ କରବାରଟା ନେଇ ଭୁଲବେ, ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି କରବାରଟା ସବୁଠୁ ବଢ଼ିଆ ହେବା। ଦର୍ଶକ ବନ୍ଧୁ, ଏତ୍କିଟେ କଥା ରହିଛେ। ଆର୍ ଇ ଗଲା ବର୍ଷାରେ ଯଦି ଆପଣଙ୍କର ଧାନ କ୍ଷତି ହେଇଛେ ବୋଲେ ଯେତେ ଜଲ୍ଦି ପାରୁଛନ୍ ସିଧା ଆକ୍ସନ୍ରେ ଆସିକିରି ଆପଣ କ୍ଲେମ୍ କରବାରଟା ସବୁଠାରୁ ବଢ଼ିଆ ହେବା।